ଆଉ ଏଇଭଳିଆ ଇରେସ୍ପନ୍ସିବଲ୍, ବ୍ରେନଲେସ୍ ଆଉ ଇମ୍ୟାଚିଓର ଲୋକଙ୍କୁ ଆମେ ଏତେ ଭାଉ ଦେବା କଥା ନୁହଁ। କାହିଁକି ଏମାନେ ଯଦି କିଛି କ୍ରେଡିବିଲିଟି ପ୍ରୁଭ୍ କରିଥାନ୍ତି। ଏବେ ଦେଖନ୍ତୁ, ବହୁତ ନୂଆ ନୂଆ ଆର୍ଟିଷ୍ଟ, ଦୀପାନ୍ୱିତ କଥା ଦେଖନ୍ତୁ, ଚୁପଚାପ ଆସିଲା, ପ୍ରତୀକ୍ଷା କଲା, ଦମନ କଲା, ପ୍ରୁଭ୍ କରିକି ସେ ଆଗକୁ ତା କାମ କରିଚାଲିଛି। ଲୋକ ତାକୁ ସେତିକି ଆଇଡେଣ୍ଟିଫିକେସନ୍, ତାକୁ ମାନେ ରେକଗ୍ନିସନ୍ ଦେଇଛନ୍ତି। ଏମାନେ କ'ଣ? ଏମାନେ ତ ତାଙ୍କଠୁ ଆଗରେ ବି ଅଛନ୍ତି। ଏମାନଙ୍କୁ କାହିଁକି ମିଳୁନି? କାହିଁକି ନା ଯିଏ ଠିକ୍ ସେ କାମ କରିବା ମନୋବୃତ୍ତି ଥିବ, ସେ ଆଗକୁ ଯିବ। ଲୁଜର୍ସ ମାନେ ଦୁନିଆରେ ତାଙ୍କର ଭଗବାନ ତାଙ୍କ ଭିତରେ ଗୋଟେ, ଆମ ସମସ୍ତଙ୍କ ଭିତରେ କିଛି ଗୋଟେ ପଜିଟିଭ୍ ନେଗେଟିଭ୍ ଅଛି। ତାଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ନେଗେଟିଭ୍ ଜିନିଷ ଭଗବାନ ଦେଇଛନ୍ତି, ସେଇଟା ହେଲା ଇନସିକ୍ୟୁରିଟି, ଜେଲସି। ଏବେ ମୁଁ ମୋର ପ୍ଲସ୍ କ'ଣ ମାଇନସ୍ କ'ଣ ଜାଣିଛି, ସେଥିପାଇଁ ମୁଁ ମୋର ସିନେମା ନିଜେ ପ୍ରଡ୍ୟୁସ୍ କରିକି ନିଜେ କେବେ ମୁଁ ହିରୋ ହେଇନି, ରାଇଟ୍? ତ କିନ୍ତୁ ଏବେ ସେମାନେ ନିଜର ଷ୍ଟ୍ରେନ୍ଥ ଜାଣୁନାହାନ୍ତି। ଆଉ ଯେହେତୁ ତାଙ୍କୁ ମାନେ କାମ ପାଇଁ ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ଓଡ଼ିଶାରେ ଚାଲିଛି, କାମ ମାଗ, ଯଦି କାମ ନ ମିଳିଲା ତାଙ୍କୁ ଶୋଧ ହେଲା। ତ ସେଇଟା ତାଙ୍କର ଇନସିକ୍ୟୁରିଟି। ଆଉ ଏଇଭଳିଆ ଇରେସ୍ପନ୍ସିବଲ୍, ବ୍ରେନଲେସ୍ ଆଉ ଇମ୍ୟାଚିଓର ଲୋକଙ୍କୁ ଆମେ ଏତେ ଭାଉ ଦେବା କଥା ନୁହଁ। କାହିଁକି ଏମାନେ ଯଦି କିଛି କ୍ରେଡିବିଲିଟି ପ୍ରୁଭ୍ କରିଥାନ୍ତି। ଏବେ ଦେଖନ୍ତୁ, ବହୁତ ନୂଆ ନୂଆ ଆର୍ଟିଷ୍ଟ, ଦୀପାନ୍ୱିତ କଥା ଦେଖନ୍ତୁ, ଚୁପଚାପ ଆସିଲା, ପ୍ରତୀକ୍ଷା କଲା, ଦମନ କଲା, ପ୍ରୁଭ୍ କରିକି ସେ ଆଗକୁ ତା କାମ କରିଚାଲିଛି। ଲୋକ ତାକୁ ସେତିକି ଆଇଡେଣ୍ଟିଫିକେସନ୍, ତାକୁ ମାନେ ରେକଗ୍ନିସନ୍ ଦେଇଛନ୍ତି। ଏମାନେ କ'ଣ? ଏମାନେ ତ ତାଙ୍କଠୁ ଆଗରେ ବି ଅଛନ୍ତି। ଏମାନଙ୍କୁ କାହିଁକି ମିଳୁନି? କାହିଁକି ନା ଯିଏ ଠିକ୍ ସେ କାମ କରିବା ମନୋବୃତ୍ତି ଥିବ, ସେ ଆଗକୁ ଯିବ। ଏମାନଙ୍କର ସେଇଟା ନାହିଁ, ଏମାନଙ୍କୁ ସର୍ଟ ଟର୍ମ ସକ୍ସେସ୍ ଦରକାର। ସର୍ଟ ଟର୍ମ ସକ୍ସେସ୍ କେମିତି? ଏଇଭଳିଆ କଣ୍ଟ୍ରୋଭର୍ସିଜ୍ କର, ଇଏ ମାନେ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦିଅ, ଆଉ ମିଡ଼ିଆ ଆସିବେ, ତାଙ୍କୁ କହିବେ, ତାଙ୍କୁ ଗୋଟେ ରେକଗ୍ନିସନ୍ ମିଳିବ। ତ ଏଗୁଡ଼ାକୁ ପ୍ଲିଜ୍ ଇଗ୍ନୋର କରନ୍ତୁ। ଏମାନେ ହେଲେ ସୋସାଇଟି ପାଇଁ ଗୋଟେ କର୍ସ। ଏକ୍ଜାକ୍ଟଲି, ସେଇଟା ହିଁ କାରଣ, ଆଉ କିଛି ନାହିଁ। ସେମିତି କରିକି ତ ଜଣେ ଏବେ କିଛି ଦିନ ପୂର୍ବରୁ ଭାବନ୍ତୁ ଟିକେଟଟା ପାଇ ବି ଗଲେ ଆଣ୍ଡ ଏମିତି ମାତ୍ରାରେ ହାରିଲେ। ଏବେ ହାରିକି ସେପଟେ ସରିଗଲା, କୋଶଳ ସରିଗଲା। ଏବେ ଆସିକି ଫେର ଏପଟେ ଏଇ ଭାଇ, ଇଲେକ୍ସନ୍ ପୂର୍ବରୁ ତମେ କୁଆଡ଼େ ଥିଲ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି? ସେତେବେଳେ ତ କାହିଁ ଆସୁନଥିଲ, ସେତେବେଳେ ସେପଟେ ଥିଲ। ଏବେ ଆସିକିରି ସରିଗଲା ଇଲେକ୍ସନ୍, ଏବେ ନେକ୍ସଟ 4 ବର୍ଷ ଯାଏଁ ଆସିକି ସିନେମା ସିନେମା ଏସବୁ ଯାତ୍ରା ଚାଲିବ। ଇଗ୍ନୋର।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡିଭାଇଡ୍ ଗୋଟେ କରିବାକୁ ଚେଷ୍ଟା ଚାଲିଛି କି ମନୋଜ ମିଶ୍ରଙ୍କ?
ଡିଭାଇଡ୍ କରିବାକୁ ଚେଷ୍ଟା ଚାଲିଛି, କିନ୍ତୁ କେବେ କିଛି ହେବନି। ଅନୁପମ ମୋର ବହୁତ ଭଲ ବନ୍ଧୁ, ଦୀପ ମୋର ବହୁତ ଭଲ ବନ୍ଧୁ, ଶକ୍ତି ଜଗଦେବ ମୋର ବହୁତ ଭଲ ବନ୍ଧୁ। ଏଇ ନାଁ ଗୁଡ଼ିକ ମୁଁ ସବୁବେଳେ ନିଏ। ମୁଁ ବସନ୍ତ ସାର୍ଙ୍କୁ ମୋର ଇନ୍ସପିରେସନ୍, ମାନେ ଯେତିକି ପୁରୁଣା ଡିରେକ୍ଟର୍ସଙ୍କୁ ମୁଁ ରେସ୍ପେକ୍ଟ କରେ ସେ ଜିନିଷଟା। ତ ଆମ ଭିତରେ ସବୁ ଜିନିଷରେ ଘର ଭିତରେ ବାପା ମାଆଙ୍କ ଭିତରେ ବି ଯୁକ୍ତି ତର୍କ ସେଟା ଲାଗେ, ବଟ୍ ଆମ ଭିତରେ ବହୁତ ଭଲ ରିଲେସନ୍, ଯେଉଁଟାକି ମୋ ପ୍ରିମିୟର ଶୋରେ ଦେଖିପାରୁଥିବେ, ବହୁତ ସାରା ଲୋକ ସେମାନେ ଆସିଛନ୍ତି ତାଙ୍କ ସପୋର୍ଟ ଜତେଇକିରି। ତ ଆମେମାନେ ପୁରା ମିଶିକି ଅଛୁ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗୋଟେ ରାଇଟ୍ ଡିରେକ୍ସନରେ ଅଛି। ନ୍ୟୁ ଏଜ୍ ଫିଲ୍ମ ମେକର ଯେଉଁମାନେ ଆଜି ଅଛୁ, ଆମେମାନେ ବି ସବୁ ଅଲଗା ଅଲଗା ଜନର ସିନେମା କରୁଛୁ। ତ ଆମ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଭଳିଆ ଯେଉଁ ପ୍ରୋବ୍ଲେମେଟିକ୍ ଲୋକଙ୍କୁ ଏମାନେ କହୁଛନ୍ତି, ଏଇଟା ଓଡ଼ିଆ ଲୋକ ଯେଉଁ ଭାବୁଛନ୍ତି, ଏମାନେ ଓଡ଼ିଆ film industry first of all ନୁହନ୍ତି, ଏମାନଙ୍କୁ କିଛି କ୍ରେଡିବିଲିଟି ନାହିଁ। ସୋ ପ୍ଲିଜ୍ ଇଗ୍ନୋର କରନ୍ତୁ।
ଭାଇ, ଶେଷ ପ୍ରଶ୍ନ ରହିବ କି ଯୋଉ ଗୋଟେ ସିନେମା ଆସିଲା ବେଳକୁ ବହୁତ ଲୋକ ଏଠି ବିରୋଧ କରୁଛନ୍ତି, ବହୁତ ଲୋକ ସପୋର୍ଟ ମଧ୍ୟ କରୁଛନ୍ତି। ଯୋଉ ବିରୋଧ କରୁଛନ୍ତି ଅନ୍ୟକୁ, ସେଇ ଯଦି ଆଙ୍ଗୁଠିଟା, ସେଇ ପ୍ରଶ୍ନଟା ଏମାନେ ସରକାରକୁ କରନ୍ତେ, ଯୋଉ ସରକାରଙ୍କର ପ୍ରୋତ୍ସାହନଟା ମିଳୁନି, ସେଟା କ'ଣ ମିଳିପାରନ୍ତା?
ନା, ଆମେ ଏବେ ଯେମିତି କହିଲୁ, ଯେଉଁମାନେ ଆକ୍ଚୁଆଲି ସିନେମା ବନଉଛୁ, କାମ କରୁଛୁ, ଆମେ ଆମର ଗୋଟେ ବ୍ଲୁ ପ୍ରିଣ୍ଟ ବନେଇକି ଆମେ ଗଭର୍ଣ୍ଣମେଣ୍ଟଙ୍କ ଆଗରେ ବି ଦେଇଛୁ। ଗଭର୍ଣ୍ଣମେଣ୍ଟ ଆମକୁ ଅସିଓର କରିଛନ୍ତି କି ବହୁତ ଜଲ୍ଦି ଏଇଟା ହେଲ୍ପ କରିବ। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି, ପୁରୀ ଟାଉନ୍ ହଲ୍ରେ ଆମେ ସିନେମା ସ୍ପେଶାଲ ସ୍କ୍ରିନିଂ କରିଥିଲୁ। ତାପରେ ଆମର ଅନରେବଲ୍ ଆମର ସମ୍ବିତ ପାତ୍ର ସାର୍, ସିଏ ବି ଆସିଥିଲେ। ଇଭେନ୍ ପୁରୀର ଲୋକାଲ୍ ଲିଡର୍ସଙ୍କ ସାଙ୍ଗେ ସେମାନେ କଥା ହେଇକି ଦେ have ଅସିଓର କି ପୁରୀରେ 3ଟା ମଲ୍ଟିପ୍ଲେକ୍ସେସ୍ ବି ହେବ। ସେଇଟା ଗୋଟେ ନ୍ୟୁଜ୍ ବି ଆସିଥିଲା ରିସେଣ୍ଟଲି। ତ ଆମେ ଆମର ରାଇଟ୍ ଡିରେକ୍ସନ୍ ଅଛୁ। ଏମାନେ ଯେଉଁ କରୁଛନ୍ତି, ଭାବନ୍ତୁନି କି ପବ୍ଲିକ୍ ଏମାନଙ୍କ ସପୋର୍ଟ ନେଇକି ଚିଡ଼ୁଛନ୍ତି ବା ବିରକ୍ତ ହେଉଛନ୍ତି। ସେମାନେ ହେଲେ ୟାଙ୍କ ଭିତରୁ ହିଁ ଲୋକ କେତେ ଜଣଙ୍କୁ, ଇନୋସେଣ୍ଟ ପବ୍ଲିକକୁ ବ୍ରେନ୍ ୱାଶ୍ କରିକିରି ଏମାନେ ଏସବୁ କଣ୍ଟ୍ରୋଭର୍ସି ଜିନିଷ ଇଏ କରନ୍ତି। ବଟ୍ ମେଜରିଟି ଯେଉଁମାନେ ଏଜୁକେଟେଡ୍ ପିପୁଲ୍, ଯେଉଁମାନେ ରାସନାଲି ଭାବନ୍ତି, ଯେଉଁମାନେ ସେନ୍ସିବଲ୍, ସେମାନେ ସମସ୍ତେ ରାଇଟ୍ ୱେରେ ଅଛନ୍ତି ଆଣ୍ଡ ଆମ କଥା ସେମାନେ ମାନୁଛନ୍ତି।
ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଅନୁରୋଧ କରିବେନି ଆସିକି ଦେଖିକି ଆନ୍ସର?
ଇଏ ହେଲା ଡେଫିନେଟଲି କହିବି। ଶୁଣନ୍ତୁ ଭାଇମାନେ, ଭଗବାନ ମଣିଷ ବନେଇଛନ୍ତି, ଯେଉଁ ମଣିଷକୁ କାହିଁକି ଦ ସୁପରିୟର ହ୍ୟୁମାନ୍ ବିଙ୍ଗ କୁହାଯାଏ, ସୁପରିୟର ବିଙ୍ଗ କୁହାଯାଏ, sorry, not human being, superior କୁହାଯାଏ। ଯେତେ ପ୍ରାଣୀ ଭିତରୁ ମଣିଷ ସୁପରିୟର କାହିଁକି? କାହିଁକି ଭଗବାନ ତାଙ୍କୁ ଦୁଇଟା ଜିନିଷ ଦେଇଛନ୍ତି, ମାନେ ଅନ୍ୟମାନଙ୍କଠୁ ଅଧିକା। ଗୋଟେ ହେଲା ଏଇ ଜିନିଷଟା ବ୍ରେନ୍, ଆଉ ଗୋଟେ ଦେଇଛନ୍ତି ଏଇ ଜିନିଷଟା, that is conscience, right? ତ ନିଜର ଇଏ ୟୁଜ୍ କରନ୍ତୁ। ଠିକ୍ ଅଛି, ଯଦି ଆପଣଙ୍କ ସମୟ ମିଳୁନି, ଆପଣ କାମରେ ବ୍ୟସ୍ତ, ଆସିପାରୁନାହାନ୍ତି, that's fine. ଯଦି ଆସିକି ଦେଖିପାରୁନାହାନ୍ତି, ଦେନ୍ କିଛି କୁହନ୍ତୁନି, ନା ମୁଁ ଦେଖିନି, ମୁଁ କିଛି କହିପାରିବିନି। ଯଦି ଫ୍ରି ଟାଇମ୍ ଟିକେ ଅଛି, ନିଜ ଇଣ୍ଡଷ୍ଟ୍ରି, ନିଜ ମାଟିକୁ ସପୋର୍ଟ କରନ୍ତୁ, ସିନେମା ଦେଖନ୍ତୁ। ଆଉ ଯଦି ଖରାପ ଲାଗିଲା, ଖରାପ ୱେରେ ବି କୁହନ୍ତୁ, ଆମେ ଏଟାକୁ ଡେଭଲପ୍ କରିବୁ ପଜିଟିଭଲି ନେଇକିରି। ଆଉ ବସିକିରି ୟା ତା କଥା ଶୁଣିକି ପ୍ଲିଜ୍ କିଛି ଷ୍ଟେଟମେଣ୍ଟ ଦିଅନ୍ତୁ।
ସ୍ପେଶାଲ ଇନଭିଟେସନ ଯିବ ତାହେଲେ ମନୋଜ ମିଶ୍ର, ତପି ମିଶ୍ରଙ୍କ ପାଖକୁ?
ଆକ୍ଚୁଆଲି ସ୍ପେଶାଲ ଇନଭିଟେସନ୍ ମୁଁ ଯଦି ତାଙ୍କୁ ଦେବି, ତାହେଲେ ଓଡ଼ିଶାରେ 4.5 କୋଟି ଲୋକଙ୍କୁ କାହିଁ ମୁଁ ସ୍ପେଶାଲ ଇନଭିଟେସନ୍ ଦେବି? ମୋ ପଏଣ୍ଟଟା ବୁଝନ୍ତୁ ନା।
ଏମାନେ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି, କାହିଁକି ଏମାନଙ୍କର ମୁଁ କିଛି କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଦେଖିନି। ରାଦର ଏମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତଳକୁ ଆଣିଛନ୍ତି। ତ ମୋର କିଛି ସ୍ପେଶାଲ ଇଣ୍ଡଷ୍ଟ୍ରି ମାନେ ଇଏ ନାହିଁ। ଭାଇ, ତମମାନେ ସବୁବେଳେ ବମ୍ବେ ବମ୍ବେ କହୁଛ, ଯାଅ ପ୍ଲିଜ୍ ବମ୍ବେରେ କାମ କର। ଆମ ଓଡ଼ିଶାରେ ଆମେ ବହୁତ ଭଲ ସିନେମା କରୁଛୁ, ଆମେ ବହୁତ ଖୁସିରେ ଅଛୁ। ଆମକୁ ପ୍ଲିଜ୍ ତମେ ମାଫ କର ଏସବୁ ଜିନିଷ। ଓକେ।